ଟିକିଏ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଏ କୌଣସି ଫିଲ୍ମର ସିନ୍ ନୁହେଁ ଆଜ୍ଞା। ଏ ଦୃଶ୍ୟ ହେଉଛି ଜଣେ ୱାର୍ଡ ମେମ୍ବରଙ୍କ ଉପରେ ହେଉଥିବା ମରଣାନ୍ତକ ଆକ୍ରମଣ, ଯେଉଁ ଦୃଶ୍ୟକୁ ଆମେ ଆପଣଙ୍କୁ ଏଠାରେ ଭଲ ଭାବେ ଦେଖାଇ ପାରୁନୁ। କିଭଳି ନୃଶଂସ ଭାବେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ମାରିବା ସହ ଇଟା ଫୋପାଡ଼ୁଛନ୍ତି, ଯେଉଁ ଦୃଶ୍ୟକୁ ଦେଖିଲାରୁ ଆମ ଛାତି ଥରିଯାଉଛି। କିଭଳି ଭାବେ ଯୁବକଙ୍କ ଉପରେ ସଂଘବଦ୍ଧ ଭାବେ ଆକ୍ରମଣ କରୁଛନ୍ତି। ତେବେ ଏଭଳି ଘଟଣା ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବରଣ୍ଡୁଆ ପଞ୍ଚାୟତ ମଧୁସୂଦନପୁର ଗ୍ରାମର 1 ନମ୍ବର ସୀମାକୁ ଲାଗି ରହିଥିବା ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ନିକଟରେ। ସେହି ସୀମାରେ ବାସୁଦେବପୁର ବ୍ଲକର କିଛି ସରକାରୀ ଜମିକୁ ସିମୁଳିଆ ବ୍ଲକର ଉପେନ୍ଦ୍ର ସାହୁଙ୍କ ପରିବାର ଜୋର ଜବରଦସ୍ତ ଦୀର୍ଘ ଦିନ ହେବ ନିଜ କବ୍ଜାକୁ ନେଇ ଚଳପ୍ରଚଳ କରିଆସୁଥିଲେ। ସରକାରଙ୍କ ପକ୍ଷରୁ ସେହି ଜାଗାରେ ମୋ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଏକ କମ୍ୟୁନିଟି ସେଣ୍ଟର ନିର୍ମାଣ ପାଇଁ 2 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ହେଲେ ସେହି ଜାଗାକୁ ସିମୁଳିଆ ବ୍ଲକର ଉପେନ୍ଦ୍ର ସାହୁ କବ୍ଜା କରିନେଇଥିବାରୁ ବରଣ୍ଡୁଆ ପଞ୍ଚାୟତର ମଧୁସୂଦନପୁରବାସୀ ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ପରେ ବାସୁଦେବପୁର ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ମାପ କରି ଉକ୍ତ ଜାଗାରେ ଥିବା ସମସ୍ତ ସାମଗ୍ରୀକୁ ହଟାଇ ସେହି ଜାଗାରେ ସରକାରଙ୍କ ପକ୍ଷରୁ ଆସିଥିବା ଗୃହ ନିର୍ମାଣ କରିବାକୁ ଭିଜିବିଲିଟି ରିପୋର୍ଟ ମଧୁସୂଦନପୁର ଗ୍ରାମବାସୀଙ୍କୁ ପ୍ରଦାନ କରିଥିଲେ। ପରେ ସେହି ଜାଗାରେ ମଧୁସୂଦନପୁର 1 ନମ୍ବର ୱାର୍ଡର ସଭ୍ୟ ସୁରେଶ ଚନ୍ଦ୍ର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଏକ ଗୃହ ନିର୍ମାଣ କରାଗଲା। ଆଜି ଘରର ଛାତ ପଡ଼ିବାକୁ ଥିବାବେଳେ ୱାର୍ଡ ସଭ୍ୟ ତଦାରଖ କରିବାକୁ ଯାଇଥିବା ବେଳେ ଉପେନ୍ଦ୍ରଙ୍କ ପରିବାର ଲୋକେ କାମ ବନ୍ଦ କରିଦେଇଥିଲେ। ଆଉ ୱାର୍ଡ ସଭ୍ୟ କ'ଣ ପାଇଁ କାମ ବନ୍ଦ କରୁଛ, ଏହି ଜାଗା ବାସୁଦେବପୁର ବ୍ଲକର ମଧୁସୂଦନପୁର ଗ୍ରାମର ବୋଲି କହିବାରୁ ଉପେନ୍ଦ୍ରଙ୍କ ପରିବାର ଲୋକେ ଅତର୍କିତ ଭାବେ ୱାର୍ଡ ସଭ୍ୟ ସୁରେଶ ଚନ୍ଦ୍ର ପାଣିଗ୍ରାହୀଙ୍କୁ ନୃଶଂସ ଭାବେ ମାଡ଼ ମାରିଛନ୍ତି। ଏହି ଆକ୍ରମଣରେ ଶ୍ରୀ ପାଣିଗ୍ରାହୀଙ୍କୁ ଗୁରୁତର ଅବସ୍ଥାରେ ଗ୍ରାମବାସୀମାନେ ଉଦ୍ଧାର କରି ଡାକ୍ତରଖାନାକୁ ନେଇଯାଇଥିଲେ। ପରେ ଗ୍ରାମର କିଛି ମହିଳା ଗୋଷ୍ଠୀ ପହଞ୍ଚି ଉପେନ୍ଦ୍ର ଘେରିଥିବା ବାଡ଼କୁ ଓପାଡ଼ି ଫିଙ୍ଗି ଦେଇଥିଲେ। ଏହି ଘଟଣା ଘଟିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିବା ବେଳେ ଏନେଇ ୱାର୍ଡ ସଭ୍ୟ ସୁରେଶ ଚନ୍ଦ୍ର ପାଣିଗ୍ରାହୀ ନ୍ୟାୟ ପାଇଁ ଦାବି କରିଛନ୍ତି।
ଆଜି ସକାଳେ ଆସିକି ଉପେନ୍ଦ୍ର ସାହୁ, ତାର ସ୍ତ୍ରୀ, ତା ପୁଅ ଆଉ ଚଗୁଲ ସାହୁ ତିନି ଜଣ ମୁଁ କାମ ତଦାରଖ କରୁଥିବା ସମୟର ପଛ ଆଡ଼ୁ ଆସି ଆକ୍ରାନ୍ତକ କରି ମାଡ଼ ମାରିଲେ ଆଉ ମୋତେ ସହି ଦେଇ ମାଡ଼ ମାରିଲେ। ତାର ଭିଜୁଆଲ୍ ସବୁ ମୁଁ ମିଡ଼ିଆକୁ ହସ୍ତକ୍ଷେପ କରିଛି, ସବୁ କଥା କରେଇଛି। ଆଉ ମୋତେ ମୁଁ ଆପଣଙ୍କୁ ଏତିକି ଆପଣଙ୍କ ଜରିଆରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ମୋତେ ନ୍ୟାୟ ମିଳୁ, ଏହାର ସମ୍ପୂର୍ଣ୍ଣ ନ୍ୟାୟ ମିଳୁ। ଆଉ କ୍ଷତ ସ୍ଥାନ ଆଜ୍ଞା ଦେଖନ୍ତୁ, ଆଉ ମୋ ସୁନା ଚେନ୍ଟାକି ଛଡ଼େଇ ନେଇଛନ୍ତି। ମୋର ଗୋଟେ 2 ଭରିର ସୁନା ଚେନ୍ ଆଜ୍ଞା ଛିଡ଼େଇକି ନେଇଯାଇଛନ୍ତି। ତାଙ୍କ ମାରିବାର କାରଣ ସରକାର ଜମିକୁ ଘେରିକି ରଖିଛନ୍ତି, ଏଠି ଘର କରେଇ ଦେବୁ ନାହିଁ, ଏହା ହିଁ କାରଣ।
ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଆମକୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ଆମର ଘର ତିଆରି ହେଉଥିଲା। ଏଇଟା ଗଭର୍ଣ୍ଣମେଣ୍ଟ ଜମି। ଫିଜିବିଲିଟି ଆମେ RI ଆଉ ତହସିଲଦାରଙ୍କ ଠାରୁ ପାଇଛୁ। ସେ ଏଭିକ୍ସନ୍ ଏଇଟା କରିଥିଲେ। ରାତାରାତି ଏଠି ପୁଣି ସେମାନେ ବାଡ଼ ଆଉ ସିମେଣ୍ଟ ଖୁଣ୍ଟି ପକାଇକି ରାତାରାତି ବାଡ଼ କରିଦେଲେ, ଯାହାକି ଆମକୁ କାମ କରିବାରେ ଅସୁବିଧା ସୃଷ୍ଟି ହେଉଛି। ଆଜି ସକାଳେ ଛାତ ପକାଇବା ପାଇଁ ଲୋକ ଆସିଥିଲେ। ଛାତ ପକାଇବା ପାଇଁ ଏବଂ ବନ୍ଦ କରିବାରୁ ଆମ ୱାର୍ଡ଼ ମେମ୍ବର, ଆମ ଗାଁର ୱାର୍ଡ଼ ମେମ୍ବର ସେ ଆସି ତାକୁ ପଚାରିଥିଲେ, କ'ଣ ପାଇଁ କାମ ବନ୍ଦ କରୁଛ? ଏଇଟା ଆମ ବାସୁଦେବପୁର ଲ୍ୟାଣ୍ଡ, ଆମର ସରକାରୀ ଯୋଜନାରେ ଅର୍ଥ ଆସିଛି, ଆମେ ଘର ଏତେ ବାଟ କରୁଛୁ, ଆମେ କମ୍ପ୍ଲିଟ୍ କରିବୁ ତାକୁ କାମ। ଦୁଇ ଭାଇ, ତାଙ୍କ ପୁଅ ଏବଂ ଦୁଇ ବୋହୂ, ସେମାନେ ଅତର୍କିତ ଭାବରେ ତାକୁ ଏକୁଟିଆ ପାଇ ଆକ୍ରମଣ କଲେ। ସରକାରଙ୍କୁ ଏତିକି ନିବେଦନ କରୁଛି ଆପଣଙ୍କ ମାଧ୍ୟମରେ ଯେ ଉଚିତ ନ୍ୟାୟ ପ୍ରଦାନ କରୁ।
ଆମର ଏଠି ଗୋଟେ ଘର ଆସିଥିଲା ସରକାର ଜାଗାରେ ହେବା ପାଇଁ, ଆଉ ସେ ହେଉଛି ସକାଳୁ ସକାଳୁ ଛାତ ପଡ଼ିବାର ଥିଲା। ଆମ ୱାର୍ଡ଼ ମେମ୍ବର ଟୁଟୁ ପାଣିଗ୍ରାହୀ ଆସିଥିଲା ଏଠିକି, ଆଉ ତାଙ୍କର ମାରାତ୍ମକ ଆକ୍ରମଣ କଲେ 4 5 ଜଣ ମିଶିକିନା। ଏଇ ଫ୍ୟାମିଲି ସେଇ ଗଗୁଆ କ'ଣ ଉପେନ୍ଦ୍ର ସାହୁ ମାରିଛନ୍ତି ଆଜ୍ଞା। ତା ଗୋଡ଼ ହାତରେ ସବୁଆଡ଼େ ମାଡ଼ ହେଇଛି, ଗୋଡ଼େଇ ବୋଡ଼େଇ ଏଇଠି ପିଟିଛନ୍ତି, ପ୍ରବଳ ଜୋରେ ମାଡ଼ ହେଇଛି ତାଙ୍କ ଉପରେ। ଆମେ ଚାହୁଁଛୁ ଯେ ଏଇଟା ସମାଧାନ କରନ୍ତୁ।
ତେବେ ଏହି ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଥିବା ବେଳେ ନ୍ୟାୟ ପାଇଁ ସାଧାରଣରେ ଦାବି ହୋଇଛି। ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ଧାରଣାରେ ବସିବେ ବୋଲି ଚେତାବନୀ ଦିଆଯାଇଛି।
ଭଦ୍ରକ ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।